ଯଦି ପିଲାର ମୁଣ୍ଡ ବୁଲଉଛି କିମ୍ବା ଆଖି କାଟୁଛି, ତ ହୋଇଯାଆନ୍ତୁ ସାବଧାନ। କାରଣ ଆଜିକାଲିକା ପିଲାମାନେ ଅଧିକ ସମୟ ପାଖରୁ ଟିଭି ଓ ଫୋନକୁ ବ୍ୟବହାର କରନ୍ତି, ଯାହାଫଳରେ ଆଖିରେ ପ୍ରେସର ପଡ଼ିଥାଏ। ଆପଣ ସେଇ ଟାଇମରେ ପିଲାଟିକୁ କିଛି ଫୁଟବଲ ଧରେଇ ଦିଅନ୍ତୁ କିମ୍ବା ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଖେଳଣା ଧରେଇ ଦିଅନ୍ତୁ, ଯାହାଫଳରେ ପିଲାଟିକୁ ଖେଳିବା ପାଇଁ ସୁବିଧା ହେବ। ହଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଗୋଟିଏ କିମ୍ବା ଦୁଇଟି ପିଲାକୁ ତା ସହିତ ସାଙ୍ଗ କରନ୍ତୁ, ଯାହାଫଳରେ ପିଲାଟି ଖେଳିବା ପାଇଁ ସୁବିଧା ହେବ ଓ ତାର ମନ ପ୍ରଫୁଲ୍ଲିତ ରହିବ, ଯାହାଫଳରେ ସେ ଟିଭି ଓ ଫୋନରୁ ଦୂରେଇ ରହିବ। ଆଜିକାଲିକା ବ୍ୟସ୍ତବହୁଳତା ଜୀବନରେ ଆମେମାନେ ଭୁଲି ଯାଉଛେ କି ଆମ ପିଲାମାନଙ୍କ ପାଇଁ କ'ଣ ଠିକ୍ ଓ କ'ଣ ଭୁଲ। ସେଥିପାଇଁ ଧ୍ୟାନ। ଯଦି ଆପଣମାନେ ପିଲାମାନଙ୍କୁ ଭଲରେ ରଖିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କିଛି ଠିକ୍ ବିଚାର କରନ୍ତୁ, ଯାହାଫଳରେ ଆପଣଙ୍କ ପିଲା ସୁସ୍ଥ ଓ ସବଳ ରହିବ। ଧନ୍ୟବାଦ।